Hello friends, welcome to my new video. ଆଜିର ଭିଡ଼ିଓ ହେଉଛି ମାନେ ଡେ ନମ୍ବର 7। ଏଇ ଯେଉଁ ଡେ ନମ୍ବର 7ରେ ମୁଁ ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ଚେଷ୍ଟ ୱାର୍କଆଉଟ୍ କରି ଆପଣଙ୍କୁ ଦେଖେଇବି। ଏସବୁ ଯେଉଁ basic workout plus chest workout very simple ଏବଂ ଇଜି ଷ୍ଟେପ୍। ଆପଣ ଦେଖିକି ନିଜ ହୋମ୍ ୱାର୍କଆଉଟ୍ରେ କରିପାରିବେ। କେବଳ ସମ୍ପୂର୍ଣ୍ଣ ଭାବରେ ମୁଁ ହୋମ୍ ୱାର୍କଆଉଟ୍ ହିଁ କରୁଛି। ଦେଖନ୍ତୁ କେମିତି କ'ଣ କରୁଛି ଏବଂ ଆପଣଙ୍କ ଦିନ ଷ୍ଟାର୍ଟ କରିବା ପାଇଁ ମୋର ୱାର୍କଆଉଟ୍ ମଧ୍ୟ ଆପଣ ଫଲୋ କରନ୍ତୁ।
ଯଦି ଆପଣ ଦିନ ଷ୍ଟାର୍ଟ କରୁଛନ୍ତି, ତାହେଲେ ପ୍ରଥମେ ଗୋଟେ 10 ମିନିଟ୍, 20 ମିନିଟ୍ ୱାର୍ମ ଅପ୍ କରି ରନିଂ କରନ୍ତୁ। ଦେଖନ୍ତୁ, ମୁଁ କମ୍ପ୍ଲିଟଲି ରୋଡ଼ ରନିଂ ହିଁ କରିବି। ଅଲମୋଷ୍ଟ ଗୋଟେ 30 to 35 minute, 5 kilometre cover କରିବି। ପ୍ରଥମେ ଏଇଟା ହିଁ ମୁଁ ଆପଣଙ୍କୁ ସଜେସନ୍ ଦେଉଛି, ନିଜର ଦିନ ପ୍ରଥମେ କାର୍ଡ଼ିଓରୁ ହିଁ ଷ୍ଟାର୍ଟ କରନ୍ତୁ।
ଏବେ ମୁଁ ଆଜିର ରନିଂ କମ୍ପ୍ଲିଟ୍ କରିଛି, ଅଲମୋଷ୍ଟ 5 କିଲୋମିଟର 30 ମିନିଟ୍ରେ କମ୍ପ୍ଲିଟ୍ କରିଛି। ଏବେ ମୁଁ ଆପଣଙ୍କୁ ହୋମ୍ ୱାର୍କଆଉଟ୍ ଭେରି ଇଜି ଷ୍ଟେପ୍ସରେ କରି ଦେଖେଇବି। ଦେଖନ୍ତୁ ମୁଁ କ'ଣ କ'ଣ ଏକ୍ସରସାଇଜ୍ କରୁଛି, ଏଇଟା ମଧ୍ୟ ଆପଣ ଫଲୋ କରନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଦଣ୍ଡ ବୈଠକ କରିବା ଦେଖେଇବି। ଏହି ଦଣ୍ଡ ବୈଠକ ଯଦି ଆପଣ ହୋମ୍ ୱାର୍କଆଉଟ୍ କରୁଛନ୍ତି, ତାହେଲେ ନିହାତି ଭାବେ ଦଣ୍ଡ ବୈଠକ କରନ୍ତୁ। କ'ଣ ପାଇଁ ନା ଏଇ ଯେଉଁ ଦୁଇଟା ୱାର୍କଆଉଟ୍ ଆମ ବଡ଼ିକୁ ମାନେ ନେକ୍ସଟ ଲେଭେଲରେ ପହଞ୍ଚାଇ ଦେଇଥାଏ। ଯଦି ଆମେ ବୈଠକ କରିବା, ତାହେଲେ ଆମର ଯେଉଁଟାକି ଲେଗ୍, ମାନେ ତଳର ଯେତିକି ରହୁଛି, ମାନେ ଲେଗ୍ ହେଇଗଲା, ଆମ ଲେଗ୍ ମସଲ୍ସ, ମାନେ କାଫ୍ସ ହେଉ କିମ୍ବା ଗ୍ଲୁଟ୍ସ ହେଉ, ସବୁ କିଛି ମସଲ୍ସ ଆମର ଏଇଠି ମାନେ ୱାର୍କଆଉଟ୍ ହେଇଥାଏ, ଷ୍ଟ୍ରେନ୍ଥ ବଢ଼ିଥାଏ। ଯେମିତି ଦଣ୍ଡ କଲେ ମଧ୍ୟ କ'ଣ ହେଉଛି, ଆମର ଉପର ବଡ଼ି ଏହାକୁ ମାନେ ଟ୍ରେନ୍ ହେଇଥାଏ। ଉପର ବଡ଼ିରେ କ'ଣ ରହିଲା? ସୋଲ୍ଡର ରହିଲା, ଚେଷ୍ଟ ରହିଲା, ସବୁ କିଛି ଟ୍ରେନ୍ ହେଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଯଦି ହୋମ୍ ୱାର୍କଆଉଟ୍ ସଜେସନ୍ ଦେଉଛି, କ'ଣ ପାଇଁ ନା ଆପଣ ଇଜି, ଭେରି ଇଜିରେ ଆପଣ ହୋମ୍ ୱାର୍କଆଉଟ୍ କରି ମୋର ଭିଡ଼ିଓରେ ଫଲୋ କରି ଆପଣ କରିପାରିବେ। ଦେଖନ୍ତୁ କେମିତି କ'ଣ ମୁଁ ଦଣ୍ଡ ବୈଠକ କରୁଛି। ଏଇଟା ମଧ୍ୟ ମୁଁ ଅଲମୋଷ୍ଟ 50 to 75 ଦଣ୍ଡ କରିବି, ବୈଠକ ମଧ୍ୟ ସେମ୍ କରିବି। ଦେଖନ୍ତୁ କେମିତି। ଫ୍ରେଣ୍ଡସ୍, ଏବେ ମୁଁ ମୋର ବେସିକ୍ ୱାର୍କଆଉଟ୍ ସବୁ କମ୍ପ୍ଲିଟ୍ କରିଛି ଏବଂ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇଛି କ'ଣ କ'ଣ କରିବା ଦରକାର। ଏବେ ମୁଁ ମାନେ ଚେଷ୍ଟ ୱାର୍କଆଉଟ୍ କରିବି। ଚେଷ୍ଟ ୱାର୍କଆଉଟ୍ ମୁଁ ଡମ୍ବଲ୍ ସହିତ କରିବି। ବେଶୀ ନାହିଁ, ତିନିଟାରୁ ଚାରିଟା ଏକ୍ସରସାଇଜ୍ ହିଁ କରିବି। ଭେରି ଇମ୍ପୋର୍ଟାଣ୍ଟ ଏବଂ ଯେଉଁଟାକି ଇଫେକ୍ଟିଭ୍ ୱାର୍କଆଉଟ୍ କରିବି। ଦେଖନ୍ତୁ, ନିଜେ ମଧ୍ୟ ଚେଷ୍ଟ ୱାର୍କଆଉଟ୍ରେ ଏହାକୁ ୟୁଜ୍ କରି ଫଲୋ କରନ୍ତୁ। ଆଜିର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ଚେଷ୍ଟ ୱାର୍କଆଉଟ୍ ମଧ୍ୟ କରି ଆପଣଙ୍କୁ ଭେରି ଇଜି ଷ୍ଟେପ୍ସ ଦେଖେଇଛି। ଆପଣ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଜର ଫିଟନେସ୍ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ ଆଉ ୱେଟ୍ କରନ୍ତୁନି। କ'ଣ ପାଇଁ ନା ଆମର ହେଲ୍ଥ ହିଁ ୱେଲ୍ଥ କୁହାଯାଏ। ସେଥିପାଇଁ ମୁଁ ଆପଣଙ୍କୁ ଇଜି ଷ୍ଟେପ୍ସରେ ହୋମ୍ ୱାର୍କଆଉଟ୍ସ ମୁଁ ଆପଣଙ୍କୁ ଦେଖାଉଛି ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ନିଜ ଘରେ ଏହାକୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, ନିଜକୁ ନିଜେ ଫିଟ୍ ରଖନ୍ତୁ। ଯଦି ମୋ ଭିଡ଼ିଓରେ ଆପଣଙ୍କୁ କିଛି ବି ଭଲ ଲାଗିଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କିଛି ବି ଆପଣଙ୍କୁ ଫିଡ଼ବ୍ୟାକ୍ କିମ୍ବା କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ ଆଗକୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ହୋମ୍ ୱାର୍କଆଉଟ୍ ସିରିଜ୍ରେ। ଆଜି ପାଇଁ ଏତିକି ରହୁଛି। କାଲି ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।